କେନ୍ଦ୍ରାପଡ଼ା ଜିଲ୍ଲାରେ ବଦନାମ ଶିକ୍ଷା ବିଭାଗ। ଲାଞ୍ଚ ନେଇ ବନ୍ଧା ହେଉଛନ୍ତି ଜଣେ ପରେ ଜଣେ ଅଧିକାରୀ। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ତଦାରଖ କରୁଥିବା ବାବୁମାନେ ପିଲାଙ୍କ ପାଠପଢ଼ା କଥା ବୁଝିବା ବଦଳରେ ଲାଞ୍ଚ ନେଇ ଗିରଫ ହେଉଛନ୍ତି। ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବେଳେ ଲଗାତାର 3 ମାସରେ 3 ଜଣ ଶିକ୍ଷା ଅଧିକାରୀଙ୍କ କଳା କାରନାମା ସାମ୍ନାକୁ ଆସିଛି। ଆଉ ଏମାନେ ହେଉଛନ୍ତି ସେଇ ଦାଗୀ ଅଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ, ବ୍ଲକ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ବେହେରା ଓ ଏବିଓ ବିପିନ ବିହାରୀ ସିଂ ଲାଞ୍ଚ ନେଉଥିବା ଅବସ୍ଥାରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି। ଡିଇଓ, ଏବିଓ ଗିରଫ ହୋଇଥିବା ବେଳେ ବିଇଓ ଏବେ ବି ଫେରାର ଅଛନ୍ତି। ଗତକାଲି ଅର୍ଥାତ୍ ଜୁଲାଇ 27 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ବାବୁଙ୍କ ଭଡ଼ା ଘରେ ଲାଞ୍ଚ କାରବାର ଚାଲିଥିବା ବେଳେ ଯୋଜନା ମୁତାବକ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅବସର ନେବାର 3 ଦିନ ଆଗରୁ ବାବୁ ବନ୍ଧା ହୋଇଛନ୍ତି। ସେହିଭଳି ମେ ମାସ 11 ତାରିଖରେ ମାର୍ଶାଘାଇ ବ୍ଲକର ବିଇଓ ଶତ୍ରୁଘ୍ନ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଦୌଡ଼ି ପଳାଇଛନ୍ତି। ସେବେଠାରୁ ସେ ଫେରାର ଅଛନ୍ତି। ଆଉ ଇଏ ହେଉଛନ୍ତି ଡେରାବିଶ ଏବିଓ ବିପିନ ବିହାରୀ ସିଂ। ବାବୁ ଜୁନ୍ 11 ତାରିଖରୁ ଗିରଫ ହୋଇଛନ୍ତି। ପାଲିପାଟଣା ନୋଡାଲ ପ୍ରାଇମେରୀ ସ୍କୁଲର ଶିକ୍ଷକ ଅନିରୁଦ୍ଧ ସିଂଙ୍କ ଦରମା ରିଲିଜ କରିବା ପାଇଁ ବାବୁ ଜଣକ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସେହି ସମୟରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କେବଳ ଏଇ 3 ଜଣ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ ଏମିତି 20 ଜଣ ଲାଞ୍ଚୁଆ ଶିକ୍ଷା ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରି ସାରିଥିବା ଜଣାପଡ଼ିଛି।
ଦଉଛନ୍ତି କିଏ? ମାଷ୍ଟର ଦଉଛନ୍ତି। ତେଣୁ ଏ ପାଠପଢ଼ା ନଷ୍ଟ ହେଉଛି ସେଇଥିପାଇଁ। କାହିଁ ଦେଉଛନ୍ତି? ତାଙ୍କ ଫାଇଦା। ଚୋର ମାଷ୍ଟର ଅଛନ୍ତି ବହୁତ, ସେ ତାଙ୍କର ଇଏ ନିଜତ୍ୱ କିଛି ନଥାଏ, ତେଣୁ ସେ ସମସ୍ତେ ଦେବାକୁ ବାଧ୍ୟ ହେଉଛନ୍ତି। କେତେବେଳେ ଜଣଙ୍କର ଫାଇଲ୍ ଆଇଲା, ତାକୁ ଲୁଚେଇ ଦେଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି। ମୁଁ ତ ନିଜେ ଭୁକ୍ତଭୋଗୀ ଜାଣିଛି। ଗୋଟେ ପିଅନ ଏଇଠି ଅତୀତରେ ସେ କ'ଣ କଲା ନା ଫାଇଲ୍ ଜଣଙ୍କର ଲୁଚେଇ ଦେଲା।
ଏଜୁକେସନ୍ ଅଫିସର ଶତ୍ରୁଘ୍ନ ବେହେରା 20,000 ଟଙ୍କା ନେଇ ଧରା ହେଲେ। ଆଉ ଡେରାବିଶି ଏବିଓ ବିପିନ ବିହାରୀ ସିଂ 5000 ଟଙ୍କା ନେଇ ଧରା ହେଲେ। ଏବଂ ଗତକାଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋଦ୍ ନିଜେ ଡିଓ ସିଏ ବନ୍ଧା ହେଲେ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ।
କରପସନ୍ ତ ଆଜ୍ଞା କ'ଣ କହିବା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏ କରପସନ୍ର ମୁଖ୍ୟ ହେଉଛନ୍ତି ଯେଉଁମାନେ ଅଧିକାରୀ। ମୁଁ କହିବି ଗୋଟିଏ ଅଫିସର ଯଦି ଅଧିକାରୀ ଜଣକ ସଚ୍ଚୋଟ ହେବେ, ଅଧିକାରୀ ଜଣକ କର୍ମଠ ହେବେ, ଅଧିକାରୀ ଜଣକ ନ୍ୟାୟବାନ ହେବେ, ତାହେଲେ କରପସନ୍ ଆଦୌ ହେଇପାରିବ ନାହିଁ।
କେନ୍ଦ୍ରାପଡ଼ାରୁ ଲାଞ୍ଚୁଆ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି, ବହୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବିସ୍ତୃତ ଭାବରେ କଥା ହେବା, ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଇଏ ଚିତ୍ର ବଖାଣୁଛି କିଭଳି ଜଣକ ପରେ ଜଣେ ଅଧିକାରୀ ସେଠି ଆସୁଛନ୍ତି ଆଉ ଟଙ୍କା ଲୁଟୁଛନ୍ତି ଆଉ ଭିଜିଲାନ୍ସ ହାତରେ ମଧ୍ୟ ଧରା ପଡୁଛନ୍ତି। ଏମିତି କ'ଣ ସେଠି ବ୍ୟବସ୍ଥା ରହିଛି କି ସମସ୍ତେ ଆସୁଛନ୍ତି, ଟଙ୍କା ନେଉଛନ୍ତି ଆଉ ଶେଷରେ ଧରା ମଧ୍ୟ ପଡୁଛନ୍ତି? ପଇସା କାରବାର କ'ଣ ଏତେ ମାତ୍ରାରେ ଚାଲିଛି କି ସମସ୍ତେ ବେଧଡ଼କ ଭାବରେ ଏମିତି ଲାଞ୍ଚ ମାଗୁଛନ୍ତି?
ଦେଖନ୍ତୁ ଅନୁଜ, ଗୋଟେ ବଡ଼ କଥା ହେଉଛି ଯେ ଶିକ୍ଷା ବିଭାଗ ବା ସ୍କୁଲ ଗୁଡ଼ିକ ଯେଉଁ ଖୋଲିଛି ତାର ମୁଖ୍ୟ କାମ ହେଉଛି ପାଠ ପଢ଼ାଇବା। ପିଲାମାନେ ପାଠ ପଢ଼ିବେ, ଭଲରେ ପାଠ ପଢ଼ିବେ, ମଣିଷ ହେବେ, ସେ ପାଇଁ ସ୍କୁଲ ଖୋଲିଛି। କିନ୍ତୁ କେନ୍ଦ୍ରାପଡ଼ାରେ ଯାହା ସୂଚଉଛି, ଲଗାତାର 3 ମାସ ଭିତରେ 3 ଜଣ ବଡ଼ ବଡ଼ ଶିକ୍ଷାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଭିଜିଲାନ୍ସ 3 ମାସ ଭିତରେ 3 ଜଣଙ୍କୁ ଧରୁଛି। ପ୍ରଥମେ ମାର୍ଶାଘାଇର ଯିଏ ରହିଥିଲେ ଶତ୍ରୁଘ୍ନ ବେହେରା, ଯିଏ ରହିଥିଲେ ମାର୍ଶାଘାଇ ବ୍ଲକର ବିଇଓ, ତାଙ୍କୁ ଧରାଯାଇଥିଲା ମେ ମାସରେ। ମେ ମାସ 11 ତାରିଖରେ ତାଙ୍କୁ ଧରାଗଲା। ପ୍ରଥମେ ଭିଜିଲାନ୍ସ ତାଙ୍କୁ ଧରିଲା ଏବଂ ସେ ଦୌଡ଼ି ପଳାଇ ଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଏବିଓ ଯିଏ ଥିଲେ ଡେରାବିଶି ବ୍ଲକର, ସେ ମଧ୍ୟ 5000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କୁ ଗତ ମାସ ମେ ଜୁନ୍ ମେ ମାସ 11 ତାରିଖ ଦିନ ତାଙ୍କୁ ମଧ୍ୟ ଗତ ମାସ 11 ଗତ ମାସରେ ତାଙ୍କୁ ମଧ୍ୟ ଜୁନ୍ 11 ତାରିଖରେ ତାଙ୍କୁ ମଧ୍ୟ ଧରାଯାଇଛି। ତାପରେ ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ଯିଏ ରହିଲେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ରହିଲେ ସଞ୍ଜୀବ ସିଂ, ଗତକାଲି ସିଏ ମଧ୍ୟ 20,000 ଟଙ୍କା ଲାଞ୍ଚ ନେଉଥିଲେ, ଧରା ହେଉଥିଲେ। ଆମେ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଆମେ କହୁଛେ ପାଠ ପଢ଼ିବା କଥା, ସେ ଜାଗାରେ ପାଠ ପଢ଼ାକୁ ଛାଡ଼ି ବର୍ତ୍ତମାନ ସେଟା ବ୍ୟବସାୟରେ ପରିଣତ ହେଲାଣି। ପୁରା ପୁରା ଟଙ୍କା ଦରମା ମିଳୁଛି, ତାପରେ ମଧ୍ୟ ଲୋଭ ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ହୋଇଯାଉଛି।
ସନ୍ତୋଷ, ଏ ପର୍ଯ୍ୟନ୍ତ ଏଇ ତିନି ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଲା, 3 ଜଣ ମଧ୍ୟ ଧରା ପଡ଼ିଛନ୍ତି, କିନ୍ତୁ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ 3 ଜଣ, କାରଣ ଭିଜିଲାନ୍ସ କହୁଛି ପାଖାପାଖି 20ରୁ ଅଧିକ ଲୋକ ଧରା ପଡ଼ିଛନ୍ତି ବିଶେଷ କରି ଏଇସବୁ ବିଭାଗରେ। ତେବେ ଆହୁରି ଏମିତି ଅନେକ ଲୋକ ଥିବେ ଯେଉଁମାନେ ଏମିତି ଚୋରା କାରବାର କରୁଥିବେ ବା ଲାଞ୍ଚ ନେଉଥିବେ।
ଦେଖନ୍ତୁ, କହିବାକୁ ଗଲେ 20ରୁ ଉର୍ଦ୍ଧ୍ୱ ସେଇ ଯେଉଁ କାଲି ଯେଉଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାଲି ଯେଉଁ ଚଢ଼ଉ କରାଗଲା, ତା ପୂର୍ବରୁ ଚଢ଼ଉ କରାଯାଇଥିଲା, ଏକାକାଳୀନ 2 ଜଣ କ୍ଲର୍କ ଏବଂ ଜଣେ ପିଅନକୁ ଗିରଫ କରାଯାଇଥିଲା। ଗତକାଲି ଜିଲ୍ଲା ଶିକ୍ଷାଧିକାରୀ ଧରା ହେଉଛନ୍ତି, ବିଓ ଧରା ହେଉଛନ୍ତି। କ'ଣ କହିବାକୁ ଗଲେ ଯେ ବିଭିନ୍ନ ବିଭାଗ ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଯେଉଁ ପୂର୍ବତନ ଶିକ୍ଷକମାନେ ରହିଛନ୍ତି, ଯେଉଁମାନେ ଲାଞ୍ଚ ଦେଇଛନ୍ତି, ସେମାନେ କାଲି ମିଠା ବାଣ୍ଟି ସେଲିବ୍ରେସନ କରୁଥିଲେ ଯେତେ ଶିକ୍ଷା ଅଧିକାରୀଙ୍କୁ ଗିରଫ କରାଯାଇଥିଲା। କାରଣ ତାଙ୍କର ଗୋଟେ ଜିନିଷ, ଯେତେ ଶିକ୍ଷା ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର କାମ ହେଉଛି ଶିକ୍ଷାକୁ ତଦାରଖ କରିବା, କିନ୍ତୁ ସେମାନଙ୍କ ଦାୟିତ୍ୱ ରହିଛି ସେମାନେ କ'ଣ କରୁଥିଲେ ନା ସେ ଜାଗାରେ ଯାହାର ଟ୍ରାନ୍ସଫର ହେବ ତାଠାରୁ ଟଙ୍କା ନେବେ, ଯାହାକୁ ଇନକ୍ରିମେଣ୍ଟ କରାଯିବ ସେମାନଙ୍କଠାରୁ ପଇସା ନିଆଯିବ, ମିଡ୍ ଡେ ମିଲ୍ରେ ପଇସା ନିଆଯିବ ଏବଂ ବିଭିନ୍ନ ବ୍ୟବସ୍ଥା ଯେତିକି ସ୍କୁଲର ବ୍ୟବସ୍ଥା ରହିଛି ତା ଭିତରେ ଯଦି ସ୍କୁଲର କୌଣସି କାମ କରିବା ପାଇଁ ଶିକ୍ଷକମାନେ ଗଲେ ସେମାନଙ୍କଠାରୁ ପଇସା ନିଆଯିବ। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଅନୁଜ, ଗତ କିଛି ଦିନ ତଳେ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ, ଗୋଟେ ସ୍କୁଲରେ ଯେଉଁ ଫୋକସ୍ ସ୍କୁଲ ଗୁଡ଼ିକ ରହିଛି ସେ ସ୍କୁଲରେ ଚୂନ ମାରି ଟଙ୍କା ନିଆଯାଇଛି। କିନ୍ତୁ ଗୋଟେ ବୁଢ଼ ଦୁଃଖର ବିଷୟ, ଏ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ସିଏ ତାକୁ ତଦନ୍ତ କରିବା ପରିବର୍ତ୍ତେ ସେ ସ୍କୁଲର ଯିଏ ହେଡ଼ମିଷ୍ଟ୍ରେସ୍ ଥିଲେ ତାଙ୍କୁ କହିଥିଲେ ଯେ କ'ଣ ପାଇଁ ସାମ୍ବାଦିକମାନଙ୍କୁ ତମେ ସହଯୋଗ କଲ, କିନ୍ତୁ ସେ ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ଯେଉଁ ସ୍କୁଲରେ ବସିଥିଲେ ତାଙ୍କ ଘରର ରୁମ୍ର କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଥିଲା। ତେଣୁ କହି ରଖିବାକୁ ଚାହେଁ ଯେ କେତେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏମାନେ ତଦନ୍ତ କରିବା ପରିବର୍ତ୍ତେ ଏମାନେ ଲୁଟମାରରେ ବ୍ୟସ୍ତ ରହୁଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ନୀତି ହେଉଛି ସେମାନେ ଏ ଜାଗାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ମଧ୍ୟ ଗିରଫ କରାଯାଉଛି।
ନିଶ୍ଚୟ ଗୋଟେ କଥା କେଉଁ ଜାଗାରେ କାମ କରିଦେବା ପାଇଁ ବା ପଇସା ଖାଉଛନ୍ତି ଆଉ କେଉଁ ଜାଗାରେ ଚାକିରିରେ ଟଙ୍କା ଲେନଦେନ ପ୍ରକ୍ରିୟା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ରହିଥିବାରୁ, ଘଟଣାକୁ ବିସ୍ତୃତ ଭାବରେ ବୁଝେଇଥିବାରୁ।